ପୁରା ଗଭର୍ଣ୍ଣମେଣ୍ଟର ଅଫିସର ତ।
ଦେଖେଇବି, କାହିଁକିନା କାଲି ମୋ ଜନ୍ମଦିନ।
ହଁ।
ଗିଲି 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 ଗିଲି। ଆପଣ ମାନେ ମୁଁ ଆଗୁଆ କହିଦଉଛି ଭାଇ, ବାର୍ଥଡେ ୱିକେଣ୍ଡ କାଲି ମୋର ଭର୍ତ୍ତି। ମାନେ ଆପଣ ଏଇ ବ୍ଲଗ ଯେତେବେଳେ ଦେଖିବେ, ସେଇଦିନ ମୋ ଜନ୍ମଦିନ ହେବ, ମାନେ ସୋମବାର ଦିନ ମୋ ଜନ୍ମଦିନ। ବାର୍ଥଡେ ୱିକେଣ୍ଡ ଆଗୁଆ ଅଲଗା ପ୍ରକାର କରିଦେବେ ମତେ, ହାପି ବାର୍ଥଡେ ଫାପି କହିଦେବେ ଯେମିତି ହେଲା।
ହଉ, ସେ ଦିଆ ତମ ଶ୍ୱଶୁର ଘରୁ କଣ ଦେଇଛନ୍ତି ଟିକେ ଦେଖେଇ ଦିଅ।
ଯେହେତୁ ମୋର ଗୋଟିଏ ବୋଲି ସ୍ତ୍ରୀ, ଶ୍ୱଶୁର ଘର ବି ତ ଗୋଟିଏ ହବ ନା, ହେଲା, ସେଥିପାଇଁ ଶ୍ୱଶୁର। Guys, good morning, welcome to our new vlog. ଏଇ ସକାଳୁ ମୋ ସହିତ ମୁଣ୍ଡ ଗରମ କଲେଣି। ସକାଳୁ ବ୍ଲଗ ଷ୍ଟାର୍ଟ ହେଲା ପ୍ରଭୁ, 8:15ରେ ବ୍ଲଗ ଷ୍ଟାର୍ଟ ହେଲା। ସକାଳୁ କେମିତି ହେଲାଣି? କାହିଁକି ସକାଳୁ କାଣ୍ଡ ହେଇସାରିଲାଣି। ସକାଳୁ ମୋବାଇଲ କେଞ୍ଚିଲା, ସକାଳୁ ରିଚାର୍ଜ ସରିଯାଇଛି। ଗୋଟେ 302 ଟଙ୍କା ଦେଇ ଗୋଟେ ରିଚାର୍ଜ ମାଇଲି, ମାନେ ସକାଳୁ 302 ଟଙ୍କା ଖର୍ଚ୍ଚ ହେଇଗଲା। ମାନେ ବେଡରୁ ଉଠିନି, ବେଡରୁ ଶୋଇକି 302 ଟଙ୍କା ମାରି ସାରିଲିଣି, ହେଲା। ଆଉ ଇଏ ଗୋଟେ ସ୍ତ୍ରୀ ମୋର ସକାଳୁ ସକାଳୁ ଗାଧେଇ ପାଧେଇକି ରେଡି ହେଲା ବେଳକୁ ସାଙ୍ଗେ ସାଙ୍ଗେ କହିଲାଣି, ମୋ ସିନ୍ଦୁର ଫୁର ମୋ ପାଇଁ ଗୋଟେ କିଣିକି ଆଣିବ। ଆମେ ସକାଳୁ କ'ଣ, ମୁଁ କ'ଣ କହିଛି? ସ୍ତ୍ରୀ ନଥିଲା କେମିତି ବିନ୍ଦାସ ଲାଗି। ମୁଁ ଅବିକା ଶୋଇଥାନ୍ତି। ଅବିକା ଯୋଉ ଉଠି ଆଜି 6ଟା ଭୋରୁ ଉଠି ବାହାର ଓଳା ଓଳି କରି କେତେ କାମ, ଫୁଲ ଫୁଲ ତୋଳି କେତେ କାମ କରିସାରିଲିଣି। କିନ୍ତୁ ସ୍ତ୍ରୀ ନଥିଲା ଓ 9ଟା ବେଳେ ଉଠୁଥିଲି, ପୁରା ବିନ୍ଦାସ ଲାଇଫରେ ବଞ୍ଚୁଥିଲି। କ'ଣ କରିବା, ଗୋଟେ ବେଲି ହାରାମି ସ୍ତ୍ରୀ, ଗେଡି ସ୍ତ୍ରୀଟା ମୋଟା ଟିକେ କାଳି ବି କାଳି ବେଲିକି ମେକଅପ୍ ଫେକଅପ୍ ହଜାରେ ନଉଛି, କ'ଣ କରିବ ହେଲା। ଦେଖୁନାହାନ୍ତି, କାଳି ଦେଖାଯାଏନି କାଳି। ଆଉ ମୋ ଗୁଲୁଗୁଲା ପୁଅ ଶୋଇଛି ଅଭିଯୋଗ। ଗୁଗୁ, ଉଠିବ କେତେବେଳେ? ଉଠ ଉଠ ଉଠ, ଜଲ୍ଦି ଉଠ, ଜଲ୍ଦି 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 ଉଠୁନା ଉଠୁନା। ତମ ବନ୍ଧୁକୁ ଦେଇଦେବି, ବନ୍ଧୁକୁ ଦେଇଦେବି, କୁନୁ ବାବାକୁ ନେଇକି ଦେଇଦେବି। ତମ ବ୍ୟାଟ୍ ନେଇ ଯାଉଛି ଯାଉଛି ଯାଉଛି, ବ୍ୟାଟ୍ ନେଇଯିବି, ବ୍ୟାଟ୍ ନେଇଯିବି। ଗୁଗୁ, ଏଇ ଗୁଲୁଗୁଲା, ଜଲ୍ଦି ଉଠ। ଯା, ସେ ଉଠିବନି, ପୁରା ମେଲେ ହେଇକି ପଡ଼ିଛି। ଆମର ଯୋଉ ଘଣ୍ଟି ସାଉଣ୍ଡ ହଉନି, ଭାବି ବି ଗାଧି ସାରିଲେଣି, ସେ ତାଙ୍କର ପୂଜା କରିବା ବ୍ୟସ୍ତ। ଆଉ ମୋର ଟିକେ କାଲି ସ୍ତ୍ରୀ, ସେ ଟିକେ ରେଡି ମେକଅପ୍ ହଉଛି, କିନ୍ତୁ କଳା ନା, ଯେହେତୁ କଳା ମା ହେଇଛି, ଆଉ ମେକଅପ୍ ତ ଟିକେ ହବାକୁ ପଡ଼ିବ ନା। ସକାଳୁ ସକାଳୁ ଗୋଟେ 302 ଟଙ୍କା ଚୁନା ଲାଗିଗଲାଣି। ହଉ, ଏଥର ମୁଁ ଯାଉଛି ଟିକେ ଭିଡ଼ିଓ ଅପଲୋଡ଼ କରିବା ସେପଟ ଘରକୁ। ଆଜି ଆମର କ'ଣ କହିଲେ, ଯେହେତୁ ଆମର ଘର ପୂଜା ଅଛି, କୋଉଦିନ ଅଛି କିରେ? 23 ତାରିଖ। କାଲି ମୋ ଜନ୍ମଦିନ, ଆଗୁଆ କହିଦଉଛି। ଆଜି ହଉଛି 20 ତାରିଖ। କାଲି ଆପଣ ଏ ବ୍ଲଗ ଦେଖିଲା ବେଳକୁ 21 ତାରିଖ ହେଇଥିବ। 21 ତାରିଖ ସୋମବାର ଦିନ ବ୍ଲଗ ଦେଖିଲା ବେଳକୁ ମୋ ଜନ୍ମଦିନ ଷ୍ଟାର୍ଟ ହେଇଯାଇଥିବ, ହେଲା। 21 ତାରିଖ ଦିନ ମୋ ଜନ୍ମଦିନ। ୱିଶ ଭାଇ ଦରକାର ମତେ, ଯେମିତି ହେଲେ ୱିଶ କରିବେ, ନହେଲେ ରାଣା ଫାଣା ପକେଇଦେବି, ମୁଁ ନାମ ନଉଥିବେ, ମତେ କିଛି ପଚାରିକି କହିବେନି, ହେଲା। ସେଥିପାଇଁ ମତେ ଯେମିତି ହେଲେ ୱିଶ କରିବେ। ଏଥର ମୁଁ ଜାଣିଲେ ଭିଡ଼ିଓ ଟିକେ ଅପଲୋଡ଼ କରିଦିଏ। ତାପରେ ଆଜି ଆମର ଘର ପୂଜା ଆମର ଗୋଟେ 23 ତାରିଖ ଅଛି ବୋଲି, ଏ କାହିଁକି ଯିବେ, ଘର ପୂଜା 23 ତାରିଖ ଅଛି ବୋଲିକି ସେଥିପାଇଁ ଆମର ଆଜି ଗଛ ଫଛ କଟା ହବ, ଟିକେ ରଙ୍ଗ ଫଙ୍ଗ ହବ ଠାକୁର ଘରେ ହେରିକା, ସେଥିପାଇଁ ସବୁ ହବ କାମ। ଆଉ ଆଜି ତ ରବିବାର। ଚାଲନ୍ତୁ ଆଗ ବ୍ଲଗରେ ବନନ୍ତୁ, କ'ଣ କ'ଣ ଦେଖିବାକୁ ପାଉଛନ୍ତି। ଆଉ ଅଭିନୟ ଯଦି ମୋର ଏଇଟା ମୋ ଗୁଲୁଗୁଲା, ଏଇଟା ମୋ କାଳି ସ୍ତ୍ରୀ, ଏଇଟା ହଉଛି ମୁଁ ହଉଛି ମୋ ହ୍ୟାଣ୍ଡସମ୍ ଭାଇ ଗୁଡୁ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖିଲେ, ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖିଲେ, ତାହେଲେ ମତେ ଲାଇକ୍, ସେୟାର, କମେଣ୍ଟ ସବୁ ଦରକାର। ଆଉ କାଲି ପାଇଁ ଜନ୍ମଦିନ ପାଇଁ ୱିଶ ଭାଇ ଅଲଗା ପ୍ରକାର ଦରକାର ମତେ। ହାପି ବାର୍ଥଡେ ଫାପି କହି ମତେ ପୁରା ଛିଞ୍ଚତ୍ର କରିଦେବେ ଯେମିତି। ଚାଲନ୍ତୁ ଆଜ୍ଞା, ମୁଁ ଏ ଭିଡ଼ିଓ ଟିକେ ଅପଲୋଡ଼ କରିକି ଆସି, ତାପରେ ଆପଣଙ୍କ ସହିତ ପୁଣି ଦେଖା ହଉଛି।
ଗାଇସ୍, ଫାଇନାଲି ମୋର ସବୁ କାମ ସରିଗଲା। ମୁଁ ଅବିକା ବ୍ରେକଫାଷ୍ଟରୁ ଓହ୍ଲେଇ ଆସିଛି। ବ୍ରେକଫାଷ୍ଟ ଦେଖନ୍ତୁ, ବ୍ରେକଫାଷ୍ଟରେ ଅଛି ପଖାଳ ଆଉ ବରା, ଲଙ୍କା। ଲଙ୍କା ତ ଫ୍ରି। ଇଏ ମୋ ସହିତ ଝଗଡ଼ା କରୁଛନ୍ତି ଯେ ପଖାଳ ଖାଇବେ। ଦୁଷ୍ଟ ଦୁଷ୍ଟ। ମାନେ ମୁଁ ଖାଇବି ସକାଳୁ, ମୁଁ ଭାବିକି ରଖିଛି, କହୁଛନ୍ତି ମୁଁ ଖାଇବି। ଆସିକିନା କୋଉଠୁ ଓହ୍ଲେଇ ଆସିକିନା କହୁଛନ୍ତି ମୁଁ ଖାଇବି, ମୁଁ ଖାଇବି। ଦୁଷ୍ଟ। କେତେ ହଉଛୁ ନାକରେ କାଞ୍ଚୁନୁ ଭୋକ ଭାଇ। ଆଉ ଗୋଟେ ବାବା ଦୋକାନ ପଳେଇଲେଣି। ଆଉ ମାନେ କ'ଣ କହିଲେ, ନାଇଁ ମୁଁ ଏଡିଟିଂ କରିଛି, ମୁଁ ଅପଲୋଡ କରିବି। ଅପଲୋଡ କଲେ ପଳେଇଲେ ସିଧା ସିଧା ଦୋକାନ। ଆସିଲେ କହିବେ ଅପଲୋଡ କଲୁନୁ। ଆମ ଗୁଲଗୁଲା ପୁଅ ପଳେଇ ଆସିଲା ସକାଳୁ ସକାଳୁ ବାନ୍ତି କରିଦେଲି କି ନା। ଅବିକା ତ ତାର ଇଟିଲି ତରକାରୀ ଖାଉଛି। ଚାଲ ବାକ୍, ଯା ଖାଇବୁ ଇଟିଲି ତରକାରୀ ଯା। ଏଠିକି ଅନାନି, ବରାକୁ ଅନଉଛି। ବରା ମାନେ ଘାଣ୍ଟିବ, ଖାଇବ ବରା? ନା ନା, ଖାଉନ, ଖାଅ। ଏଠି ବୁଲି ବୁଲି ଟିକେ ନାକୁରୁ ଖାଇବ କି ନା, ପୁଣି ବାନ୍ତି କରିବ ନା କ'ଣ? ନା, ଏ ବରା ଏତେ ଖାଇବୁନୁ, ଦେ ମତେ। କିନ୍ତୁ ହଉଛି ନା ନା, ମାନେ ନା। ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ଭୋକ କଲାଣି। ରାତିରେ କଣ ଟିକେ ଖାଇଥିଲି ନା, ସେଥିପାଇଁ। ଗାଇସ୍, ଅବିକା ମୁଁ ରୋଷେଇ କରିବାକୁ ପଳେଇଯାଇଛି। ଭାତ ଏଇଠି ବସିଛି, ଭଜା ଏଇଠି ମୁଁ କରୁଛି, ପୋଟଳ ଆଳୁ ଭଜା। ଆଉ ଏଇଠି ତ ଡାଲି ହେଇସାରିଲାଣି। ଆଉ ମମି ଏଇଟା କ'ଣ କଲରା ତରୁଆ କରିବେ। ଏମିତି ସିଏ ଗୋଟେ ଗୋଟେ କରିଛନ୍ତି, ଏବେ ଏମିତି ଏମିତି କାଟି ଦେଇଛନ୍ତି। ଏମିତି କ'ଣ କରିବେ, ସୋରିଷ ମସଲା ଦେଇକି ତରୁଆ ଜଲ୍ଦି ଜଲ୍ଦି କରିଦିଏ, ତାପରେ ମମି କରିବେ। ଆଉ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ସୋ ଗାଇସ୍, ଦେଖନ୍ତୁ, ଆମର ମାନେ ଚଉରା ଗଛରେ ଖରା ପଡ଼ୁନଥିଲା ବୋଲି କେମିତି ଗଛ ପତ୍ର ସବୁ କଟାକଟି ଚାଲିଛି। ଦେଖନ୍ତୁ, ପୁରା ଯେମିତି ବାତ୍ୟା ଫାତ୍ୟା ହେଇଛି ସେମିତି ପଡ଼ିଛି। ଆଉ ଆମ ଠାକୁର ଘର ବି ମାନେ ପୂଜା ହବ 23 ତାରିଖରେ ନା, ଠାକୁର ଘର ରଙ୍ଗ ଫଙ୍ଗ ଦିଆ ହେଉଛି, ପୁରା କଲର୍ ହବ ସବୁ। ଏସବୁ ଗଛ ପତ୍ର ସବୁ ଏଇଠି ହଣା ହେଇଯାଇଛି, ସବୁ ପୁରା ଫାଙ୍କା ଫାଙ୍କା, ପୁରା ଖରା ବି ପଡ଼ିବ।
ଯାହା ହଉ, ଗଛର ଖରା ଟିକେ ପଇଲା।
ଗୁଲୁଗୁଲା ପୁଅ କିନ୍ତୁ ହଇରାଣ କରୁଛି। କ'ଣ କରୁଛୁ?
କଣ କରୁଛୁ? ତୋଇ ଅବିକା ତୋଇ କରୁଥିଲ ତୋଇ।
ସଇଲା ବେଲା।
ଏଇଠି ବସ, ଦେଖ ଦେଖ ଦେଖ।
ଦାଦା କାମ କରୁନି।
ଗଲେ ଗୋଟେ ଗୋଟେ ଆମ୍ବ ଡାଳ ପକେଇ ଦେଇ ଆସିବ। ଯା ଯା ଯାଅ, ଫୋପାଡ଼ି ଦେଇ ଆସିବ। ଯାଅ ଯାଅ ଯାଉନ। 23 ତାରିଖରେ ଘର ପୂଜା ଅଛି ନା, ସେଇଦିନ ପୁରା ଘର ପୁରା ଧୁଆ ଧୁଇ ସବୁ ହବ। ଆଉ ଏବେ ରଙ୍ଗ ହଉଛି, ପୁରା କଲର ହବ ଠାକୁର ଘର। ବର୍ଷକୁ ଥରେ ହୁଏ ଯେ କୋଉ ଦିନ ହୁଏ? ଦୀପାବଳି ଦିନ ହୁଏ। ଘର ଫର ସବୁ କଲର ହୁଏ। ହେଲେ ଏବେ କଣ ଘର ପୂଜା ଟିକେ ଅସନା ହେଇଯାଇଥିଲା ନା, ରଙ୍ଗ ଫଙ୍ଗ ଛାଡ଼ି ଯାଇଥିଲା, ସେଥିପାଇଁ ଏବେ କଲର ହଉଛି ଆଉ ପୂଜା ହଉଛି। ଆପଣମାନେ କଣ ଦେଖେଇବି ଆଉ ସେଇଦିନ 23 ତାରିଖ ଦିନ। ଆଗେ ବର୍ଥଡେ ଦେଖିଦେବେ କାଲି। କାହାର ଅଛି ଜାଣିଛନ୍ତି ତ? କାହାର? ମୋର ଗୋଟେ ବୋଲି ସ୍ୱାମୀଙ୍କର। ଯେମିତି 10 ଫୁଟିଆ ସିଏ ମତେ କେମିତି କହିଛନ୍ତି, ଆପଣମାନେ ଟିକେ ଶୁଣୁଥିବେ। ସେ ଯେମିତି କହୁଛନ୍ତି, ଟିକେ ଶୋଧିଦେବେ ମୋ ପାଇଁ, ଟିକେ ଏତିକି ଏତିକି ଶୋଧିଦେବେ। ଆଉ ମୁଁ ତ ପଳେଇଯାଇଛି ଏବେ ଘରକୁ, ତାଙ୍କ ଛଇ ଛଡ଼ଉଛି ମୁଁ। କ'ଣ କ'ଣ ଗପୁଛନ୍ତି ସବୁ, ସବୁ ଦେଖିଲେ କ'ଣ କରିବି ତାଙ୍କୁ, ପୁରା ଖାଇଯିବି, ପୁରା କରିକିନା ଖାଇଯିବି। ଏଇ ଅବିକା ମମି ବନଉଛନ୍ତି କ'ଣ ଏଇଟା, କଲରା ତରୁଆ ବନଉଛନ୍ତି। ଗୋଟିଆ ଗୋଟିଆ କରନ୍ତି ଯେ, ହେଲେ ଏମିତି କାଟି ଦେଇଛନ୍ତି ଆଉ।
A few moments later.
Show guys, ଦେଖନ୍ତୁ, ମୋ ପତିଦେବ ପଳେଇ ଆସିଲେ। 2ଟା ବେଳେ ଆସୁଛନ୍ତି। ମୁଁ ଜଗି ଜଗି, କହିଲେ 1:30 ବେଳେ ମୋତେ କହିଲେ ଏସି ଲଗେଇକି ପୁରା ଚିଲ୍ଡ କରିବାକୁ। ମୁଁ ପୁରା ବରଫ ହେଇଗଲି।
କଣ ଅଛି ବେ?
ମୁଁ ପୁରା ବରଫ ହେଇଗଲିଣି।
ବରଫ ହେଇଗଲୁଣି?
ଆଉ?
ଶଳା ଦୋକାନ ଖୋଲିଲି, ସଟର ଟେକିଲି, ଲାଇନ ନାହିଁ। ଲାଇନ ଆସିବ 3ଟା, ମାନେ ଗରମରେ ବସି ବସି 2ଟା 10 ହେଲାଣି।
ଭଲ କଥା ତ।
ଅବି ବି ଲାଇନ ଆସିନି। ଗରମରେ ବସି ବସି ମୁଣ୍ଡ ବିନ୍ଧିଲାଣି ଗରମରେ ବସି ବସି।
ସବୁ ମୋ ଅଭିଶାପ ପଡୁଛି।
ଶଳା ଏମିତିଆ ବିକ୍ରି ଜାଗାରେ ଦୋକାନ ଯେ ଏନି ଟାଇମ ଲାଇନ।
ସବୁ ପା ମୋ ଅଭିଶାପ।
ତୋର କି ଅଭିଶାପ ବେ?
ହାଁ?
ତୁ କଣ ଅଭିଶାପ ଦେଲୁନି ମତେ?
ଆଉ ମତେ ଯୋଉ ଏମିତି ଏମିତି ସବୁ କହିଛ, ସବୁ ସେଇ ଅଭିଶାପ।
ଚେମ୍ପିଆଇ ମୁଇଁ 4 ଫୁଟ 2 ଇଞ୍ଚ।
ସବୁ ମୁଁ ଅଭିଶାପ ଦେଇଛି, ସେଥିପାଇଁ ତମେ ଏମିତି ପସ୍ତେଇବ।
ତ ଅଭିଶାପ କାମ କଲାଣି?
ହଁ, ଆଗରୁ କାମ କରିନଥିଲା କି ଜାଣିନା।
ଗାଡି ଚାବି କୋଉଠି?
ମୋ ଗୁଲୁଗୁଲା ପୁଅ ଶୋଇପଡିଛି, ଦେଖନ୍ତୁ। ଏ ଚାଲ ଚାଲ, ମୁଁ ବାଟିକାନି ଖାଇବି, ମତେ ଭୋକ କଲାଣି। ସୋ ଗାଇସ୍, ଦେଖନ୍ତୁ, ମାନେ ଆସିଲେ କେତେଟା ବେଳେ? 2ଟା ବେଳେ ଦେଖେଇଥିଲି ନା, 2ଟା ବେଳେ ଆସିଲେ। ଅବିକା ଖାଉଛନ୍ତି କେତେବେଳେ ଦେଖନ୍ତୁ।
ତୁ ତ ମତେ ଖାଇବାକୁ ଦେଇନଥିଲୁ।
ଦେଇନଥିଲି, ମାନେ ଭାତ ଥଣ୍ଡା ହେଇଗଲାଣି ପୁରା।
ଭାତ ପୁରା ଏସି ଲାଗି ପୁରା ଥଣ୍ଡା, ପୁରା ଭଲ ଲାଗୁନି ଆଉ, ଥଣ୍ଡା ହେଇଗଲା।
ଆଉ ଖାଅ, ସେଇଆକୁ ଖାଅ। ସେତେବେଳଠୁ ଡାକୁଛି ମାନେ।
କାଲି ମୋ ଜନ୍ମଦିନ।
ଜନ୍ମଦିନ ଥିଲେ ଆଜି କାହା କଥା ମାନିବନି, ମୋ ଖାସ କରି ମୋ କଥା ମାନିବନି। କୁକୁର ହାରାମି। ଜଲ୍ଦି ଜଲ୍ଦି ଖାଅ, ଗେବ ଜଲ୍ଦି।
ମାର ଛକା, ମାର ଛକା, ଛକା, ଛକା। ଧର ବ୍ୟାଟ୍ ଧର। ତୁତୁକୁ ମାରନି, ତୁତୁକୁ ମାରନି। ଆମର ବ୍ୟାଟ୍ ବଲ୍ ଖେଳିବା। ମାର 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 ମାର, ଜଲ୍ଦି ଜଲ୍ଦି ମାର, ଜଲ୍ଦି ଜଲ୍ଦି ମାର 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 ମାର, ଛକା। ସେ ତୁତୁକୁ ମାରନି, ତୁତୁକୁ ମାରନି, ତୁତୁ କାମୁଡ଼ି ଦବ। ସୋ ଗାଇସ୍, ଗୁଡ୍ ଇଭିନିଂ ଆଜ୍ଞା। ଟାଇମ୍ ହେଲାଣି ସନ୍ଧ୍ୟା କେତେ? 6ଟା ଖଣ୍ଡେ ହେଇଗଲାଣି। ଆମେ ଶୋଇକି ଉଠି ଯାଇଛୁ, ବାପା ପୁଅ ଶୋଇକି ଉଠି ଯାଇଛୁ। ଶୋଇକି ଉଠିକି ଗୋ ସେଠି ଯାଅନି, ମାମ ପଡ଼ିଛି ବା। ଗୁଗୁ ମମି ତାର କ'ଣ ବେଡସିଟ୍ କିଣିବାରେ ବ୍ୟସ୍ତ। କ'ଣ ରଖିବି? ଆଁ?
350 ଟଙ୍କା କହିଲି, ଆଉ କହୁଛନ୍ତି ନାଇଁ।
କେତେ କେତେ ଟିକେ?
दो बेडशीट, चार पिलो कवर।
ହଁ, ହେଇଗଲା କି?
दो डबल डबल बेडशीट, दो पीस।
କୋଉ କୋଉ କଲର କୋଉଟା?
चार पिलो कवर। बड़ा साइज बेडशीट, 8 8.5 और चार तकिया कवर।
ହଁ, ସିମ୍ପଲ।
ହଁ ପା, ଆଉ ଏତେ ଆଉ ନାହିଁ।
ऐसा वाला दो तक चार तकिया कवर।
ଗୁଗୁ ଆସ, ଆମର ଆସ, ଛକା ଖେଳିବା ଆସ। ଛକା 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 ଛକା, ପକ୍କା ପକ୍କା। ଧର ବ୍ୟାଟ୍ ଧର। ରେଡି, ଛକା ଛକା, ମାରିଦିଅ ଛକା ଛକା, ଜୋରେ ମାର। ଏଇ ଛକା। ଗୁଗୁ ଶୋଇ ଉଠିକି ଉଠୁ ନଥିଲା, ମୁଁ କହିଲି ଆସ ଛକା ଖେଳିବା, ହେଲା ବ୍ୟାଟ୍ ବଲ୍ ଖେଳିବା ବୋଲି କହିଲା ବେଳକୁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଯାଇଛି ବ୍ୟାଟ୍ ବଲ୍ ଖେଳିବ ବୋଲି। ଆଉ ଗୁଗୁ ମମି ବେଡସିଟ୍ ବାଲାକୁ ଡାକି ଦେଇଛି, ଏ ମୁଁ ଡାକି ଦେଇଛି ଗୁଗୁ ମମି। ଏ ଭଲ ଲାଗୁନି ନା, ଏତେ ଖାସ୍ ନାହିଁ। ଆମ ଏଠି ବାଦାମ ଖାଉଛି।
ଆସ ଖାଇବ, ଅନଲାଇନ୍ କମ୍ ରେଟ୍ ଅଛି।
ଠିକ ଅଛି, ଏମିତି ବି 350 ଦୁଇଟା ହେଇଯିବ, ଅନଲାଇନ୍ ତ 350 ଦୁଇଟା ହେଇଯିବ। ହଁ, ଅଧିକା ପଇସା କହୁଛି। ଆପଣମାନେ କ'ଣ କହୁଛନ୍ତି? ବେଡସିଟ୍ ଅଧିକା କହୁନି, କହୁଛି ଡବଲ୍ ବେଡ୍ ଦୁଇଟା ବେଡସିଟ୍କୁ 350 ଟଙ୍କା। ଏତେ ଟଙ୍କା କାହିଁ କହୁଛି? ସନ୍ଧ୍ୟା 6:30। ଆଉ ଦେଖୁଛି ପଛପଟେ ସାଉଣ୍ଡ ଟିକେ ଶୁଣନ୍ତୁ, ଶୁଭାଯାଉଛି? ଶୁଭାଯାଉନି? ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ। ବୋଲବମ୍ ବୋଲବମ୍, ଆଜି ଯେହେତୁ ରବିବାର, କାଲି ସୋମବାର, ଆଜି ସିଦ୍ଧେଶ୍ୱର ଆଉ ଧବଳେଶ୍ୱର ଯିବା ପାଇଁ ଆମ ଘର ପଟେ ପୁରା ଲାଇନ୍ ଲାଗିଛି ବୋଲବମ୍ ଭକ୍ତଙ୍କ। ଚାଲନ୍ତୁ ଦେଖୁଛି ଆଉ ବୋଲବମ୍ ପୁରା ଜାରା ଖାରା ଭିଡ଼ ହେଇଛି ପୁରା। ଚାଲନ୍ତୁ ଅଲଗା ପ୍ରକାର ଦେଖିବା। ଆଉ ଗୁଗୁ ମମି ମୋ ସ୍ତ୍ରୀ କ'ଣ କରୁଛି, ଚାଲନ୍ତୁ ଦେଖୁଛି। ଗୋଟେ ବେଲି ସ୍ତ୍ରୀ କ'ଣ କରୁଛି। ମୋ ସ୍ତ୍ରୀକୁ ଓଡ଼ିଆ କହିବେନି, ମୋ ସ୍ତ୍ରୀ ଟିକେ କାମ କରିବାରେ ବ୍ୟସ୍ତ ଅଛି। ଭାଉଜ ତାଙ୍କର କ'ଣ ଛିନଛତ୍ର କରୁଛନ୍ତି, କ'ଣ କରୁଛନ୍ତି ମୁଁ ଜାଣିନି। ଗୁଗୁ ମାମି ଏଇଗୁରା ସବୁ ଯୋଉ ଖେଳେଇକି ରଖିଛି, ଗୁଗୁ ମାମି କ'ଣ କରୁଛି ନା, ଗୁଗୁ ମାମି ଯେହେତୁ ବେକାର ବେକାର କି କାମିକିଆ ମୁଁ ବି ଜାଣିନି, ଦେଖେଇ ଦଉଛି।
ଆଜି ଯୋଉ ଆମର ରଙ୍ଗ ହଉଥିଲା, ଗୁଗୁ ମାମି ଦେଖେଇଥିବେ, ଠାକୁର ରଙ୍ଗ ହଉଥିଲା, କାହିଁକିନା ଆମର ଘର ପୂଜା ଅଛି ବୋଲି ପୁରା ଅଲଗା ପ୍ରକାର ରଙ୍ଗ, ପୁରା ଚିକନ ଚାକନ ରଙ୍ଗ ହେଇଯାଇଛି ଠାକୁର ଘର। ଗୁଗୁ ମାମି ଗୋଟେ ଗୋଟେ ଠାକୁର ସବୁ ପୋଛି ପାଛିକି ସଜେଇବାରେ ବ୍ୟସ୍ତ। ସିନ୍ଦୁର କୋଉଠି ପକେଇଦେଲୁ? ହଁ, ଏଇଠି ପକେଇଦେଲୁ। ହଁ, ହେଲା, ଚଲେଇଛି ଗୁଗୁ ମାମି ତା ସଂସ୍ଥା ଚଲେଇଛି। ଆମେ ଆଜ୍ଞା ବୋଲବମ୍ ଦେଖିବାକୁ ଯିବା। ଚାଲ ଚାଲ ଚାଲ, ଜଲ୍ଦି ଚାଲ ଚାଲ ଚାଲ। ତ
A few moments later.
Show guys, ଆମେ ଆଜ୍ଞା ଆମ ବନ୍ଧପୁର ଆସିଯାଇଛୁ। ଦେଖନ୍ତୁ, ଆମ ବନ୍ଧ ଉପରେ କ୍ୟାମ୍ପ ପଡ଼ିଛି, ବୋଲବମ୍ କ୍ୟାମ୍ପ। ସବୁ ଲୋକମାନେ ଭିଡ଼ ହେଇଛନ୍ତି ଆଉ ସବୁ ବୋଲବମ୍ ସବୁ ଯାଉଛନ୍ତି। ଦେଖୁଛନ୍ତି କୋଉଟା କେତେ କେତେ ବଡ଼ କାଉଁକି ନେଇ ଯାଉଛି। କେତେ ଲୋକ, ପ୍ରବଳ ଲୋକ ଭିଡ଼। ଗୁଗୁ, ଯିବା ବୋଲବମ୍? କହିଦିଅ, କହିଦିଅ, ବୋଲବମ୍। ଜୟ ଶ୍ରୀରାମ କହିଦିଅ, ଜୟ ଶ୍ରୀରାମ କହିଦିଅ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଚାଲ। ଆଜି ପ୍ରବଳ ଭିଡ଼ ହବ ବୋଲବମରେ। ସୋ ଗାଇସ୍, ଆମେ ଆଜ୍ଞା ଧବଳେଶ୍ୱର ଆସିଥିଲୁ। କେତେ ଦେଖନ୍ତୁ ବୋଲବମ୍ କ୍ୟାମ୍ପ ପଡ଼ିଛି ଆଉ କେତେ ଲୋକ ଯିବା ଆସିବା କରୁଛନ୍ତି। ଆମେ ବୁଲିକି ଆଇଲୁଣି ଧବଳେଶ୍ୱରରୁ। ବୋଲବମ୍ ବୋଲବମ୍, କେତେ ସବୁ କ୍ୟାମ୍ପ ପଡ଼ିଛି ଦେଖନ୍ତୁ, କେତେ କେତେ ଲିଙ୍ଗ ହେଇଛି। ପ୍ରବଳ ଭିଡ଼। ଯିବ ବୋଲବମ୍, ଠିଆ ହଉନ ସିଧା। ଅବିକା ଟାଇମ୍ ହେଲାଣି କେତେଟା ଜାଣିଛନ୍ତି? 9ଟା ବାଜିବା 20 ମିନିଟ୍। ଗୁଗୁ ରେଡି, ତା ମମି ବି ରେଡି। କାଲି ମୋ ସ୍ତ୍ରୀ ଆସିଥିଲା, ଆଜି କୁଆଡ଼େ ଯାଉଛନ୍ତି ଭାବୁଛନ୍ତି। କାଲି ବା ମୋ ଜନ୍ମଦିନ ଅଛି। ମୋ ସ୍ତ୍ରୀ ମୋତେ ସରପ୍ରାଇଜ ଦବ ବୋଲି କହିଛି। କଣ ମତେ କିଣେଇକି ଦବା? କଣ ଚାଲନ୍ତୁ, କିଣେଇକି ଦଉଛି କହୁଛି ତ। କଣ କଣ ଡ୍ରେସ୍ ଫ୍ରେସ୍ କିଣେଇ ଦବ। ଆଉ ଗୋଟେ କଥା କହିବାକୁ ମନେ ନାହିଁ, ଆମର କାଲି ପ୍ଲାନ୍ ହେଇଯାଇଛି ପୁରୀ ଯିବାର। ଜଗା ଡୋରି ଲାଗିଯାଇଛି, ପୁରୀ କାଲି ସକାଳେ। ଭାଇ ଭାଉଜ, ଗୁଗୁ, ଗୁଗୁ ମମି, ଆମେ ଚାରି ପରିବାର, ଏ ପାଞ୍ଚ ଚାରି, ଆମ ଗୋଟେ ଗୁଲୁଗୁଲା ପୁଅ ତା ସାଙ୍ଗରେ। ଏଇ ଗୁଲୁଗୁଲା, ଗୁଲୁଗୁଲା କଣ କରୁଛ? କଣ କରୁଛ? ହେଲା, କାଲି ସକାଳେ ଆମେ ପୁରୀ ପଳେଇବୁ। କାଲି ପୁରୀ ପଳେଇବୁ, ଗୋଟେ ଦିନ ରହିକି ଆସିବୁ। ପୁଣି କାଲି ଯିବୁ, ପରଦିନ ଆସିବୁ। ହୋଟେଲ ଫୋଟେଲ ବୁକ୍ ସରିନି, ଗଲେ କରିବା। ହେଲା, ଚାଲୁ ପୁରୀ। ଆଜ୍ଞା, ମୋ ସ୍ତ୍ରୀ କ'ଣ ମତେ ଗୋଟେ କହୁଛି, ଚାଲ ମାର୍କେଟ ଯିବା, ତମ ପାଇଁ ଗୋଟେ କ'ଣ କିଣେଇ ଦେବି। ପଇସା ବହୁତ ମୋ ସ୍ତ୍ରୀର, ଆପଣମାନେ ମାଗିବେ ଦେଇପାରିବେ। ସିଏ ଦେଇପାରିବୁ? ଦବୁ? କେତେ ଟଙ୍କା ଦବୁ?
ମାତ୍ର 4 ଦେବି।
4 ଆଣା ସୋଦି ଦେବେ ଟିକେ, ସୋଦି ଦେବେ ଟିକେ, ହେଲା। ମୋ ତରଫରୁ ସୋଦି ଦେବେ, ହେଲା। ହଉ ଚାଲନ୍ତୁ, ଏଥର ଯିବା। ମୋ ସ୍ତ୍ରୀ ଗୋଟେ କ'ଣ କିଣିକି ଆଣି ଦବ, ସେଥିପାଇଁ ଯିବା। ଚଲ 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 ଚଲ। କିଏ ଆଇଲା ଭାଇ? ଟିକେ ଟାଇମ୍ ହେଲା ରାତି 9:30। ଏବେ କାଇଁ ଉଠି ଆସିଥିଲେ କହିଲେ ଶାଶୁରା ଘରେ ଗୁଗୁ ମାମି ମୋ ପାଇଁ ଗୋଟେ ଡ୍ରେସ୍ କିଣିଛି। ନାଇଁ ତ ଭାଇ କିଏ କିଣିଛି?
ଭାଇ, ଭାଇ, ଭାଇ।
ହେଲା ହେଲା, ଗୁଗୁ ମାମିର ଭାଇ ମାନେ ଗୁଗୁର ମାମୁଁ ଗୋଟେ ଡ୍ରେସ୍ ଦେଇଛନ୍ତି ଜନ୍ମଦିନ ପାଇଁ, ଗୋଟେ ଡ୍ରେସ୍ ଦେଇଛନ୍ତି। କାଲି ପିନ୍ଧିଲେ ଦେଖିବେ। ଆଉ କାଲି ମୁଁ ପିନ୍ଧିବି, ଆଉ ପୁରୀ ଗଲା ବେଳେ ପିନ୍ଧିବି। ପୁରୀ ଗଲେ ପିନ୍ଧିବି ନା ପୁରୀରେ ପିନ୍ଧିବି, ଯୋଉଠି ହେଲେ ପିନ୍ଧିଲେ ଦେଖିବେ ଆଉ। ହେଲା, ଚାଲନ୍ତୁ, ଗରମ କରିବ ଗୋଟାଟା, ଗଲେ ପିନ୍ଧିବି, ଦେଖିବା, ଭାବିବା। ଚାଲନ୍ତୁ, ଏବେ ଆଉ ଛୋଟ ମୋଟ ଜିନିଷ କିଛିଟା କିଣିବା ଅଛି। 9:30 ରାତି ହେଇଗଲାଣି, କିଣିଦେଇକି ପଳେଇବା ଜଲ୍ଦି ଜଲ୍ଦି, ଭୋକ କଲାଣି।
ସୋ ଗାଇସ୍, ଦେଖନ୍ତୁ ଗୁଡ଼ିଆ ପାପା କେମିତି ମାନେ ପୁରା ଗଭର୍ଣ୍ଣମେଣ୍ଟର ଅଫିସର ତ ଶୋଇଛନ୍ତି। କେତେବେଳଠୁ ଖାଇବା ଏଇଠି ରଖିଲେଣି। ଆଉ ଗୋଟେ ସ୍ପେଶାଲ ଜିନିଷ ବି ଏଇଠି କରିଛି ଏଇଠି।
ପନିର 65।
ସେ 65।
65। ମୁଁ ଆଜି ଟିକେ ଶୋ ଦେଖେଇବି, କାହିଁକିନା କାଲି ମୋ ଜନ୍ମଦିନ।
ହଁ ହଁ।
ଗିଲି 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 ଗିଲି। ଆପଣମାନେ ମାନେ ମୁଁ ଆଗୁଆ କହିଦଉଛି ଭାଇ, ବାର୍ଥଡେ ୱିକେଣ୍ଡ କାଲି ମୋର ଭର୍ତ୍ତି। ମାନେ ଆପଣ ଏଇ ବ୍ଲଗ ଯେତେବେଳେ ଦେଖିବେ, ସେଇଦିନ ମୋ ଜନ୍ମଦିନ ହବ, ମାନେ ସୋମବାର ଦିନ ମୋ ଜନ୍ମଦିନ। ବାର୍ଥଡେ ୱିକେଣ୍ଡ ଆଗୁଆ ଅଲଗା ପ୍ରକାର କରିଦେବେ ମତେ, ହାପି ବାର୍ଥଡେ ଫାପି କହିଦେବେ ଯେମିତି, ହେଲା।
ହଉ, ସେ ଦିଆ ତମ ଶ୍ୱଶୁର ଘରୁ କଣ ଦେଇଛନ୍ତି ଟିକେ ଦେଖେଇ ଦିଅ।
ଯେହେତୁ ମୋର ଗୋଟିଏ ବୋଲି ସ୍ତ୍ରୀ, ଶ୍ୱଶୁର ଘର ବି ତ ଗୋଟିଏ ହବ ନା, ହେଲା, ସେଥିପାଇଁ ଶ୍ୱଶୁର ଦେଇଛନ୍ତି ଗୋଟେ ଝାକା ସାର୍ଟ ଦେଇଛନ୍ତି, ହେଲା। ଗୁଗୁର ବଡ ମାମୁଁ ଗୋଟେ ସଲିଡ ସାର୍ଟ ଦେଇଛନ୍ତି। ଆପଣଙ୍କୁ କାଲି ପିନ୍ଧିଲେ ଦେଖିବେ, କାହିଁକିନା ସେଇଟା ଆଇରନ୍ ପୁଣି କୋଞ୍ଚା ହେଇଯିବ, ଖୋଲିକି ଦେଖେଇଲେ ପୁଣି ଇଏ ହେଇଯିବ। ଦେଖିଦିଅନ୍ତୁ ଏଇ ସାର୍ଟଟା, ପୁରା ଗିଲି ଗିଲି ସାର୍ଟଟା ପୁରା ଦେଇଛନ୍ତି ମତେ, ହେଲା, ଜାରା ଖାରା ସାର୍ଟ। ଗୁଗୁ ବି ଖାଇବାକୁ ବସିଗଲାଣି ତାର। ଗୁଗୁ, ତମେ କଣ ଖାଉଛ? କଣ ଖାଉଛ କହିଦିଅ।
କଣ ଖାଉଛ? କଣ ଖାଉଛ? ଆଲୁ? ହୁଁ, କହିଦିଅ ଆଲୁ।
ନାଇଁ, କହିବା କଥା। ଆଉ ଗୋଟେ କଥା ହେଲା, ମତେ ଦେଇଛନ୍ତି ସାର୍ଟ ଫାର୍ଟ ଦେଇଛନ୍ତି ଗୋଟେ, ହେଲା। ଯେହେତୁ ମୋର ଗୋଟେ ବୋଲି ସ୍ତ୍ରୀ ତ ଗେଡି ସ୍ତ୍ରୀଟା ମୋର ଟିକେ, ସେଥିପାଇଁ
ବଣି କହିଲ।
ଗେଡି ଗେଡି ତୁ ହଉଛୁ ଗେଡି।
ତମେ ଯେମିତି 10 ଫୁଟିଆ ତ।
ଆଉ ଗୋଟେ କଥା ଜାଣିଛନ୍ତି କଣ? କାଲି ହଉଛି ମୋ ଜନ୍ମଦିନ। କାଲି ଆମେ ଯାଉଛୁ ଭାଇ ଭାଉଜ, ଗୁଗୁ ମାମି ଆଉ ମୋ ଗୁଲୁଗୁଲା ପୁଅ ସମସ୍ତେ ଯାଉଛୁ ପୁରୀ। ସମସ୍ତେ ପୁରୀ ଯାଉଛୁ। ଗିଲି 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 ଗିଲି। ଏ ସସ୍ ଖୋଲିଦେଲା, ସସ୍ ଖୋଲିଦେଲା। ତମେ ଲାଗନି କିଛି କହୁଛି, ମାଡ଼ ଖାଇବ ନହେଲେ।
ହଉ ହଉ, ଜଲ୍ଦି ଜଲ୍ଦି ଖାଇବା, 11 ବାଜିଲା।
ଆମେ କାଲି ପୁରୀ ଯାଉଛୁ, ଗୋଟେ ଦିନ ପୁଣି ରହିବୁ ବି ପୁରୀରେ। ଫାର୍ଷ୍ଟ ଟାଇମ ଗୁଗୁ ମାମି ଯିବ ଯେ ଗୋଟେ ଦିନ ଷ୍ଟେ କରିବ, ମାନେ ରହିବ। ମୁଁ ତ ବହୁତ ଥର ରହିଛି, ଗୁଗୁ ମାମି କେବେ ରହିନି ରାତିରେ। ସେ ଟିକେ ନାଇଟ୍ ଭ୍ୟୁ ଦେଖିବ, ଟିକେ ସି ବିଚ୍ ରେ ବୁଲିବ, ଟିକେ ଦୋକାନ ଫୋକାନ ଯୋଉ ସବୁ କୁଠା ଦୋକାନ, ତାର ଟିକେ ଭ୍ୟୁ ମଜା ନବ ତ। ସେଥିପାଇଁ ଗୁଗୁ ମାମି କହିଲା, ମୋ ଟିକେ ଡ୍ରିମ୍ ପୁରା କରିଦିଅ। ମୁଁ କହିଲି, ହଉ ଚାଲ, ମୋ ଜନ୍ମଦିନ ସହିତ ତୋର ବି ଡ୍ରିମ୍ ପୁରା ହେଇଯିବ। ଆମେ କାଲି ଯାଉଛୁ ପୁରୀ। ଆପଣମାନେ ମତେ କାଲି ବାର୍ଥଡେ ଯେମିତି ୱିଶ କରିବେ। ଅବିକା ଆମ ଡିନର ପଳେଇ ଯାଇଛି। ଗୁଗୁ ଭାଇ ମୋ ପାଇଁ ପନିର 65 ଅଲଗା ପ୍ରକାର ବନେଇ ଦେଇଛି, ଦେଖିଦିଅନ୍ତୁ। ଅଲଗା ପ୍ରକାର ଦେଖନ୍ତୁ, ପନିର 65 ଆମର ଆସିଯାଇଛି, ପୋଟଳ ଆଳୁ ଭଜା, ରୁଟି ଫୁଟି ସବୁ ଆସିଯାଇଛି। ଆମେ ଏଥର ଖାଇବୁ। ଆଉ କାଲି ହଉଛି ନେକ୍ସଟ ବ୍ଲଗ ଆସିବ ମୋ ବାର୍ଥଡେ ବ୍ଲଗ। ଆପଣମାନେ ମତେ ବାର୍ଥଡେ ୱିଶ ଯେମିତି ହେଲେ କରିଦେବେ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲ ଯଦି ନୂଆ ଅଛି, ନିଶ୍ଚୟ ସବସ୍କ୍ରାଇବ କରିବେ, ସେୟାର କରିବେ, ଲାଇକ୍ କରିବେ। ରହୁଛୁ, ବାଏ, ଜୟ ଜଗନ୍ନାଥ। ଦେଖା ହବ ପୁଣି ମୋ ଜନ୍ମଦିନ ବ୍ଲଗରେ। ଗିଲି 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 ଗିଲି।